Welcome to my channel. Jay Jagannath friends. ତ ଫ୍ରେଣ୍ଡସ୍, ଆଜି CBT 1ର ଯେଉଁ 2019ର ଥିଲା, ତାପରେ CBT 2 exam ପାଇଁ NTPCର ଯେଉଁ ଆପଣ ଏକ୍ଜାମିନେସନ୍ ହେବ, NTPC graduate under graduate ଲେଭେଲ୍ର ଜବ୍ ବାହାରିଥିଲା। ତ ଦେଖୁଛେ ଯେ RRB, Railway Recruitment Board, Bhubaneswar ତରଫରୁ ମିନିଷ୍ଟ୍ରି ଅଫ୍ ରେଲୱେଜ୍ର ୱେବସାଇଟ୍ ଦେଖିପାରୁଥିବେ। ଏଇ ୱେବସାଇଟ୍ ଯାଇକି ଚେକ୍ କରିପାରିବେ। ଫୋନ୍ ନମ୍ବର ତାର ରହିଲା, ଇମେଲ୍ ID ତାର ରହିଲା। ତ short listing of candidate second stage CBT on basic first stage। First ଷ୍ଟେଜ୍ରେ ଯେଉଁମାନେ ସିଲେକ୍ସନ୍ ହେଇଛି, ସେମାନଙ୍କୁ ସେକେଣ୍ଡ ଷ୍ଟେଜ୍ ପାଇଁ ସିଲେକ୍ସନ୍ କରାଯିବ। ତ କମ୍ପ୍ୟୁଟର ଫାର୍ଷ୍ଟ ଷ୍ଟେଜ୍ର ଏକ୍ଜାମିନେସନ୍ କେବେ ହେଇଥିଲା? 28 ଡିସେମ୍ବର 2020ରୁ 31 ଜୁଲାଇ 2021। ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଆପଣଙ୍କର ଏକ୍ଜାମିନେସନ୍ଟି କଣ୍ଡକ୍ଟ କରାଯାଇଥିଲା। ସେଥିରେ ରୋଲ୍ ନମ୍ବର ଲିସନ୍ କରାଯାଇଥିଲା। ସର୍ଟ ଲିଷ୍ଟ ଯାହା କିଛି ହେଇଛି ସେକେଣ୍ଡ ଷ୍ଟେଜ୍ ପାଇଁ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ଦେବା ପାଇଁ ପିଲାମାନଙ୍କୁ, ତାହା ସବୁ କିଛି ଡିଟେଲ୍ ରୋଲ୍ ନମ୍ବର ବି ତା ସହିତ ଅଛି। ଚାଲନ୍ତୁ ଆମେ ତଳେ ଦେଖିବା ସେ ବିଷୟରେ। ତ candidate who second stage available OBC, NCL, SC, ST, PWD, cons ଯାହା କିଛି ବି ଅଛି for all subsequent stages of recruitment process। ତ ସେଭେନ୍ଥ ପେ ଲେଭେଲ୍ ହିସାବରେ ଆପଣଙ୍କୁ ନୋଟିଫିକେସନ୍ଟା ଆସିଥିଲା। ତ ନେକ୍ସଟ ଇମ୍ପୋର୍ଟାଣ୍ଟ କ'ଣ ରହୁଛି ଏଥିରେ? ସେକେଣ୍ଡ ଷ୍ଟେଜ୍ ଏକ୍ଜାମିନେସନ୍ଟି କେବେ କଣ୍ଡକ୍ଟ କରାଯିବ କମ୍ପ୍ୟୁଟର ବେସ୍? 14 ଫେବୃଆରୀ 2022ରୁ 18 ଫେବୃଆରୀ 2022। ତ କରୋନାର ପରିସ୍ଥିତି ଦେଖିକି ମାନେ ନୋଟିସ୍ଟି ବାହାରି ଯାଇଛି, ମାନେ ଏକ୍ଜାମିନେସନ୍ ଆପଣଙ୍କର ହେବ। ଯଦି ବି କିଛି ହେଲା କି ନହେଲା, ତ ମୁଁ ଭିଡ଼ିଓରେ ଅପଡ଼େଟ୍ ଦେଇଦେବି। ତ ଆପଣ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ ତ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ତ ଇମ୍ପୋର୍ଟାଣ୍ଟ ରୋଲ୍ ନମ୍ବର ସର୍ଟ ଲିଷ୍ଟ ଆପଣ ଦେଖିପାରିବେ। ଯାହାର ଆପଣମାନଙ୍କର ଯଦି ରୋଲ୍ ନମ୍ବର ଅଛି, ତ ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ। ଏଇ ଭିତରେ ଆପଣଙ୍କର ଯଦି ନା ରୋଲ୍ ନମ୍ବରଟି ଫାଉଣ୍ଡ ହେଉଛି, ତ ଆପଣ ସିଲେକ୍ସନ୍ ହେଇଯାଆନ୍ତି ସେକେଣ୍ଡ ଷ୍ଟେଜ୍ ଏକ୍ଜାମ୍ ଦେବା ପାଇଁ। ତ ଏଇ PDFଟିକୁ ମୁଁ ଯେଉଁ ଡେସ୍କ୍ରିପସନ୍ରେ ଦେଇଦେବି, ତ ଆପଣ ସେଠୁ ଯାଇକି ଡାଉନଲୋଡ଼୍ କରିକି ଆପଣଙ୍କ ରୋଲ୍ ନମ୍ବର ଅଛି କି ନାହିଁ ଆପଣ ଭଲ ଭାବରେ ଦେଖିଦେବେ। ତ ରହିଲି ସାଙ୍ଗମାନେ, ଏତିକି ଆଜି ଥିଲା ଇନଫର୍ମେସନ୍ ଭିଡ଼ିଓ। ଆଉ PDFକୁ ଡାଉନଲୋଡ଼୍ କରିକି ଭଲ ଭାବରେ ଦେଖନ୍ତୁ। ତ ନମସ୍କାର, ଜୟ ଜଗନ୍ନାଥ।